ଦେଶରେ ହୁ ହୁ ହୋଇ ବଢୁଛି ଦରଦାମ। ଏଥିପାଇଁ କେନ୍ଦ୍ରକୁ ଦାୟୀ କରିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ। ସେ କହିଛନ୍ତି ଯେ ଦେଶରେ ଡାଲି, ତେଲ ଏବଂ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଲଗାତାର ଭାବରେ ବଢ଼ି ଚାଲିଛି। ଏହାର ବହୁତ କାରଣ ରହିଛି। ତେବେ ଟ୍ରାନ୍ସପୋର୍ଟ ଖର୍ଚ୍ଚ, ତେଲ ରେଟ୍ ପରି ଅନେକ କାରଣ ରହିଛି। ଦରଦାମ ନିୟନ୍ତ୍ରଣ ହେଉଛି କେନ୍ଦ୍ର ସରକାରଙ୍କର କାମ। ସେମାନେ ଏ ଦିଗରେ ପଦକ୍ଷେପ ନେବା ଆବଶ୍ୟକ ବା ଉଚିତ। ଯଦି ରାଜ୍ୟରେ କିଏ ବେଆଇନ ମହଜୁଦ କରି ଚଢ଼ା ଦରରେ ବିକ୍ରି କରୁଥାଏ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମନ୍ତ୍ରୀ କହିଛନ୍ତି।
ୟାକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ହେଉଛନ୍ତି ଦିଲ୍ଲୀରେ ଥିବା ସରକାର। ଏ ଦିଗରେ ସେମାନେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେ ଟ୍ରାନ୍ସପୋର୍ଟିଂ କଷ୍ଟ କଥା କୁହନ୍ତୁ, ତେଲ ରେଟ୍ କଥା କୁହନ୍ତୁ, ଏସବୁକୁ ମିଶେଇକିରି ରେଟ୍ ବଢ଼ି ବଢ଼ି ଚାଲିଛି। କିନ୍ତୁ ରାଜ୍ୟ ସରକାର, ଆମ ବିଭାଗ ପୁରାପୁରି ସଚେତନ ଅଛୁ। କିଏ ଯଦି ଏଠି ହୋର୍ଡିଂ କରିକିରି, ଆର୍ଟିଫିସିଆଲ ସ୍କେୟାରସିଟି କରିକିରି କିଛି କୋଉଠି ଅତ୍ୟଧିକ ଚଢ଼ା ଦରରେ ବିକ୍ରି କରୁଥାନ୍ତି, ତେବେ ତାକୁ ଧରିବା ଏବଂ ସେମାନଙ୍କୁ ଦଣ୍ଡବିଧାନ କରିବା ପାଇଁ ଆମ ବିଭାଗ ଜିଲ୍ଲା ପ୍ରଶାସନ ସହାୟତାରେ କାମ କରୁଛି, କରୁଥିବ।